କରିବ ଖେଳ ଟୁଙ୍ଗୁରୁ ଭୋଳ।
ହେଇ ଦେଖରେ ଆମ ଟୁଙ୍ଗୁରୁ। ହଁ, ସେଇ ଟୁଙ୍ଗୁରୁ ଭୋଳ ଯିଏ ଦିନେ କରିଥିଲା ଖେଳ। ଆଜି ମଞ୍ଚ ଉପରେ ଟୁଙ୍ଗୁରୁ କହୁଛି, ମୋ ନାଁ ଟୁଙ୍ଗୁରୁ ଭୋଳ, ମୁଁ କରିବି ଖେଳ। ଭାଇମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତୁମ ଟୁଙ୍ଗୁରୁ ଭୋଳ, କରିଥିଲି ଦିନେ ଖେଳ। ଏମିତି କିଛି କହୁଛି ଟୁଙ୍ଗୁରୁ ଭୋଳ। ଖବର ଭିତରକୁ ଯିବା ପୂର୍ବରୁ ଦେଖି ନିଅନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଇ ଭିଡିଓଟିକୁ।
ଭାଇ, ଆପଣ ମାନେ ଖୁସି ତ? କରିବ ଖେଳ ଟୁଙ୍ଗୁରୁ ଭୋଳ। ଆଉ କଣ, ସମସ୍ତେ ଭଲ ଅଛନ୍ତି ତ ନା ସମସ୍ତେ କୁଆଡେ ଯାଇଛନ୍ତି? ହଁ, ରେଡି। ମାର୍କେଟରେ ଖେଳିବ ଟୁଙ୍ଗୁରୁ ଭୋଳ।
ଦର୍ଶକ ବନ୍ଧୁ, ଦେଖିଲେ ତ ଦୃଶ୍ୟକୁ? ଟୁଙ୍ଗୁରୁ ଭୋଳ ମଞ୍ଚ ଉପରେ ଛିଡ଼ା ହୋଇ କେତେ ଭାଷଣ ଦଉଛି। ଦର୍ଶକ ବନ୍ଧୁ, ଯେଉଁ ଘଟଣାରେ ଆପଣମାନେ ଟୁଙ୍ଗୁରୁ ଭୋଳକୁ ଜାଣିଛନ୍ତି, ଯେଉଁ ଘଟଣା ପାଇଁ ସମସ୍ତେ ଟୁଙ୍ଗୁରୁ ଭୋଳକୁ ଜାଣିଲେ, ଯଦି ସାଧାରଣ ଲୋକଟିର ଜୀବନରେ ସେମିତି ଘଟଣା ଘଟେ, ତେବେ ମଞ୍ଚ ତ ଦୂରର କଥା, ଘରୁ ପଦାକୁ ବାହାରିଲେ ବି ସେ ସଙ୍କୋଚ ଅନୁଭବ କରିବ, ତାକୁ ଲାଜ ଲାଗିବ। କାରଣ ଯେଉଁ ଘଟଣାରେ ସେ ପରିଚିତ ହୋଇଛି, ସେ ଘଟଣାକୁ ସମାଜ ଗ୍ରହଣ କରେ ନାହିଁ। ଦର୍ଶକ ବନ୍ଧୁ, ଏହାଠାରୁ ଆହୁରି ବଡ଼ କଥା ହେଉଛି, ମଞ୍ଚ ତଳେ ବି ଆମେମାନେ ତାକୁ ସାହାଯ୍ୟ କରୁଛେ। ଆମେମାନେ ତାଳି ମାରି ଟୁଙ୍ଗୁରୁକୁ ଉତ୍ସାହିତ କରୁଛେ, ଯେମିତି ସେ ଗୋଟେ ବଡ଼ କାମ କରିଛି, ଗଡ଼ ଜିତିକି ଆସିଛି। ଆମ ଟୁଙ୍ଗୁରୁ ଭୋଳ ଗଡ଼ ଜିତି ଆସି ମଞ୍ଚ ଉପରେ ଭାଷଣ ଦଉଛି, ଆଉ ମଞ୍ଚ ତଳେ ଆମେ ତାଳି ମାରି ତାକୁ ଉତ୍ସାହିତ କରୁଛେ। ଯେଉଁ ଘଟଣା ପାଇଁ ଆଜି ଟୁଙ୍ଗୁରୁ ଭୋଳକୁ ନେଇ ସବୁଠି ଚର୍ଚ୍ଚା, ସେ ନିଜକୁ କ'ଣ ସେଲିବ୍ରିଟି ଫିଲ୍ କରୁଛି ଆଉ ମଞ୍ଚ ଉପରେ ଯାଇ ଭାଷଣ ଦଉଛି, ଆଉ ଆମେମାନେ ତାକୁ ଉତ୍ସାହିତ କରୁଛେ ତାଳି ମାରି। ଦର୍ଶକ ବନ୍ଧୁ, ଏସବୁ କଥା ଦେଖି ସାରିବା ପରେ ମନକୁ ପ୍ରଶ୍ନ ଆସୁଛି, ଯେଉଁ ଟୁଙ୍ଗୁରୁ ଏମିତି କିଛି ଘଟଣା ଘଟାଇଛି, ସେ ଟୁଙ୍ଗୁରୁକୁ ଆମେ ପ୍ରୋତ୍ସାହନ ଦଉଛେ, ସେ ଟୁଙ୍ଗୁରୁର ମନୋବଳ ଦୃଢ଼ କରିବା ପାଇଁ ଆମେ ତାଳି ମାରୁଛେ, ତେବେ ଏଥିପାଇଁ ଦାୟୀ ଟୁଙ୍ଗୁରୁ ନା ଆମେମାନେ? ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।